ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଆପଣ ପାଇଁ ନେଇ ଆସିଛି ପୋଇ ଚିଙ୍ଗୁଡ଼ିର ଘାଣ୍ଟ, ଯେଉଁଟାକି ଆମ ସମସ୍ତଙ୍କର ବହୁତ ପସନ୍ଦ। ପୋଇରେ ଟିକେ ମାଛ ମୁଣ୍ଡ ହେଉ କି ଚିଙ୍ଗୁଡ଼ି, ଯେଉଁଟା ବି ପଡ଼ିକି ଘାଣ୍ଟ ହେଲେ ବହୁତ ଟେଷ୍ଟ ଲାଗିଥାଏ। କ'ଣ ଆପଣମାନଙ୍କୁ ଭଲ ଲାଗିଥାଏ କି ନାହିଁ? ମୋତେ ତ ଆମ ଘରେ ସମସ୍ତେ ପୋଇ ଚିଙ୍ଗୁଡ଼ି ଭଲ ପାଆନ୍ତି। ତା'ର ରେସିପି ମୁଁ ଅତି ସହଜ ଆଉ ମାନେ କମ୍ ତେଲ ମସଲାରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ପ୍ରଥମେ ତ ସବୁ ଜିନିଷ ଆମେ ରେଡ଼ି କରିଦେବା। ଛୋଟ ଚିଙ୍ଗୁଡ଼ି ଘାଣ୍ଟରେ ଭଲ ଲାଗେ ବେଶୀ। ଛୋଟ ଚିଙ୍ଗୁଡ଼ି ଅଳ୍ପ ମୁଁ ଧୋଇ ଧାଇକି ତାକୁ ଲୁଣ ହଳଦୀ ଦେଇକି ତେଲରେ ତାକୁ ଭାଜିଦେବେ। ଆଗେ ଭଲ ଭାବରେ ଭାଜିଦେବେ। ଭାଜି ଦେଇକି ତାକୁ ଏପଟ ସେପଟ କରି କାଟିଦେବେ। ତାପରେ ପରିବା ଆପଣ ମାନେ ପୋଇ, ଆଳୁ, କଖାରୁ ତା'ର ଗୋଟେ ଘାଣ୍ଟ କରିବା। ତା ଦେହରେ ଆପଣ ଜହ୍ନି ପକାଇ ପାରିବେ, ବାଇଗଣ, ସବୁ ଆପଣଙ୍କ ହିସାବରେ ପରିବା ବି ପକାଇ ପାରିବେ। ଖାଲି ଆଉ ପୋଇ ଆଉ କଖାରୁ ଆଳୁରେ ବି କରିପାରିବେ। ପତ୍ରକୁ ଧୋଇକି ଭଲ ଭାବରେ କାଟିକି ଆଗେ ରଖିଦେବେ। ପତ୍ର ଧୋଇଦେବେ। ତାପରେ ମସଲା, ପିଆଜ, ଟମାଟୋ ସବୁ ରେଡ଼ି କରିକି ରଖିଦେବେ। ଅଦା ରସୁଣର ପେଷ୍ଟ ରଖିଦେଇଛି, ଟମାଟୋ, ଆଉ ତାପରେ ତେଲ ଦେଇକି ମୁଁ ଡାଇରେକ୍ଟ କରିଦେବି। ଆପଣ ଚାହିଁଲେ ପରିବାଟାକୁ ଭାଜିକି ତେଲରେ କାଢ଼ି ପାରିବେ, କିନ୍ତୁ ମୁଁ ଏମିତି କରେ। ମୁଁ ତ ସବୁବେଳେ ଇଜି ରେସିପି ଆପଣଙ୍କୁ ଦେଖାଏ, କୁଇକ୍ ଆଉ ଇଜି ରେସିପି। ଆପଣମାନେ ଚାହିଁଲେ ଏମିତି କରିପାରିବେ। ବିଶ୍ୱାସ କରିବେ, ବହୁତ ଟେଷ୍ଟ। ସେମିତି ବି ଲାଗିବ ଟେଷ୍ଟ, ଏମିତି ବି ବହୁତ ଟେଷ୍ଟ ଲାଗିବ। କିଛି ଝିନଝଟ ନାହିଁ। ଡାଇରେକ୍ଟ ତେଲରେ ପିଆଜ ଦେଇକି ଆଉ ମସଲା କଷିକି ଏମିତି ବି କରିପାରିବେ। ନହେଲେ ଆପଣଙ୍କ ହିସାବରେ ଆପଣ ପରିବାକୁ ତେଲରେ ଭାଜିଦେବେ, ତାପରେ କାଢ଼ିଦେବେ। କାଢ଼ିଲା ପରେ ଆପଣ ମସଲା କଷିକି କରିପାରିବେ। ଆପଣ ଥରେ ଏମିତି କରିକି ଦେଖନ୍ତୁ, ଆଉ ବହୁତ ଜଲ୍ଦି ବି ହେଇଯିବ ଆଉ ବହୁତ କମ୍ ସମୟରେ ବି ହେଇଯିବ। ତେଲରେ ପିଆଜ ଦେଇକି ଆଉ ମାନେ ମସଲା, ଅଦା ରସୁଣର ମସଲା ଗୋଟେ ଚାମଚ। ବହୁତ କମ୍ ତେଲ ମସଲା ଆଉ ଜଲ୍ଦି କେମିତି ହେବ, ଆପଣଙ୍କୁ ସେଇଟା ଚେଷ୍ଟା କରୁଛି ରେସିପିଟା ଦେଖାଇବା ପାଇଁ। ଆପଣମାନେ ମୋ ରେସିପି ଦେଖିକି ଜାଣିପାରୁଥିବେ, ବହୁତ ତେଲ କମ୍ ମସଲାରେ ମୁଁ ରୋଷେଇ କରେ। ଆଗେ ତେଲ, ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ଯେଉଁ ବାଟିଥିଲେ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇକି ଭଲ ଭାବରେ କଷିଦେବେ। ତାପରେ ଟିକେ କଷି ହେଇଗଲେ ସୋରିଷ ମସଲା ଗୋଟେ ଚାମଚ ତା ଦେହରେ ଦେବେ। ପୋଇରେ ଟିକେ ସୋରିଷ ମସଲା ଦେଲେ ଭଲ ଲାଗେ। ସୋରିଷ ମସଲା ତ ବେଶୀ କଷା ହେବାର ନାହିଁ ଆମର। ତାକୁ ଦେଇକି ଭଲ ଭାବରେ ଗୋଳେଇ ଦେବେ। ତାପରେ ପରିବା ଯାହା ଆପଣ କାଟିକି ରଖିଥିବେ, ଆପଣ ଯାହା ଆଡ଼୍ କରିବାକୁ ଚାହୁଁଥିବେ ସେ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଖାଲି କଖାରୁ, ଆଳୁ, ପୋଇ ନେଇଛି। ବାଇଗଣ କରିପାରିବେ, ଜହ୍ନି ବି ପକାଇ ପାରିବେ। ତାକୁ ପରିବାକୁ ଦେଇକି ତାକୁ ଘୋଡ଼େଇ ଘୋଡ଼େଇକି ସେଇ ମସଲା ସାଙ୍ଗରେ ପରିବାଟିକୁ ଆପଣ କଷିବେ। କଷିବେ, ଟିକେ ସମୟ କଷି ହେଇଗଲେ, ଏଇ 70-80 ଭଳିଆ କଷି ହେଇଗଲା ପରେ, ମାନେ ସିଝିଗଲା ପରେ ପୋଇ ଡଣ୍ଠାଟା ଆଉ ପରିବାଟା, ତାପରେ ପୋଇ ପତ୍ରକୁ ପକାଇକି ଗୋଳେଇ ଗାଳିକି ଟିକେ ଘୋଡ଼େଇ ଦେବେ। ପୋଇ ପତ୍ରଟା ଭାଜି ହେଇଗଲା ପରେ ଭଲ ଭାବରେ ତା ଦେହରେ କଷି ହେଇଯିବ, ତା ପାଣି ବି ମରିଯିବ। ଦେଖିପାରୁଥିବେ, ଶୁଖିଲା ହେଇଯାଇଥିଲା, ସିଝିଗଲାଣି ସବୁ ପ୍ରାୟ ପ୍ରାୟ। ସିଝିଗଲା ପରେ ତାପରେ ଆମେ ତାକୁ ଚିଙ୍ଗୁଡ଼ି ଯେଉଁ ଭାଜିକି ରଖିଥିବା, ତା ଦେହରେ ଚିଙ୍ଗୁଡ଼ିଟାକୁ ପକାଇଦେବା। ଚିଙ୍ଗୁଡ଼ିଟାକୁ ପକାଇକି ତାକୁ ଆଉ 5 ମିନିଟ୍ ଖଣ୍ଡ ଭଲ ଭାବରେ ଟିକେ କଷିଦେବା। ଆପଣ ପାଣି, ମୁଁ ଏଇଟା ଶୁଖା ପୁରା କରିଛି, ପାଣି ଏଥିରେ ଦିଆ ହୁଏ ନା, ଅଳ୍ପ ଟିକେ ପାଣି ଦେବେ, ନହେଲେ ଏଇ ଟାଇପ୍ର ଦେଖିପାରୁଥିବେ, ପୁରା ଅଳ୍ପ, ମାନେ ତେଲ ମସଲା କମ୍, ପାଣି କମ୍। ଆପଣ ଚିଙ୍ଗୁଡ଼ିଟାକୁ ହେଇଗଲା ପରେ ରେଡ଼ି ହେଇଗଲା। ଚିଙ୍ଗୁଡ଼ିଟାକୁ 5 ମିନିଟ୍ କହୁଥିଲି ପକାଇକି କଷିବା ପାଇଁ। ପରିବାଟା ଆମର ସିଝି ଆସିଲା ବେଳକୁ ସବୁ ରେଡ଼ି ହେଇଗଲା ପରେ ଚିଙ୍ଗୁଡ଼ିଟା ପକାଇକି ଆଉ 5 ମିନିଟ୍ ଖଣ୍ଡ ତାକୁ ଫୁଟେଇବାକୁ ସିମ୍ରେ ଛାଡ଼ିଦେଲେ ଚିଙ୍ଗୁଡ଼ି ବି ତା ଦେହରେ ମିଶିଯିବ। ତା'ର ବାସ୍ନାଟା ବଢ଼ିଆ ହେବ ଆଉ ତା'ର ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ, ଏଇ ଟାଇପ୍ର ରଖିବେ, ବଢ଼ିଆ ଲାଗେ ପୋଇ ଚିଙ୍ଗୁଡ଼ି ଘାଣ୍ଟ। ମାଛ ମୁଣ୍ଡ ବି ପଡ଼ିଲେ ବଢ଼ିଆ ଲାଗେ ଘାଣ୍ଟଟା। ପୋଇରେ ଆଇଁଷ ଟିକେ ପଡ଼ିକି ଘାଣ୍ଟ ହେଲେ ବହୁତ ଟେଷ୍ଟ ଲାଗେ। ଆପଣ ବଢ଼ିଆ ଲାଗୁଥିଲା। ଆପଣ ଏହିପରି କରିପାରିବେ, ବହୁତ ଇଜି ଆଉ କୁଇକ୍, ମାନେ ଜଲ୍ଦି ହେଇଯିବ। ମସଲାଟା ଡାଇରେକ୍ଟ କରି କଷିଦେଲେ ରେଡ଼ି ହେଇଗଲା ଆମର ପୋଇ ଘାଣ୍ଟ। ଆପଣମାନେ କେମିତି ବନାନ୍ତି, ଏହିପରି ଥରେ ଟ୍ରାଏ କରିବେ ନିଶ୍ଚିନ୍ତ। ମୋର ନନଭେଜ୍ ପ୍ଲେଟ୍ ଥିଲା ସେଦିନ, ତା ସାଙ୍ଗରେ ଡାଲି ଥିଲା। ଡାଲିକି ଭୃସୁଙ୍ଗା ପତ୍ର ଟିକେ ଖଟା ମିଠା ଦେଇକି ଡାଲିଟା ଛୁଙ୍କ କରିବେ, ସେ ବହୁତ ଟେଷ୍ଟ ଲାଗେ, ଥରେ କରିକି ଦେଖିବେ। ଆଉ ଚିକେନ୍ କଷା ହେଇଥିଲା। ଡାଲି, ଚିକେନ୍ କଷା ଆଉ ପୋଇ ଘାଣ୍ଟ, ପୋଇ ଚିଙ୍ଗୁଡ଼ିର ଘାଣ୍ଟ, ସାଲାଡ଼, ଏଇ ଟାଇପ୍ର ନନଭେଜ୍ ପ୍ଲେଟ୍ଟା ଥିଲା। ଚିକେନ୍ ରେସିପିଟା ମୁଁ ସେୟାର କରିନି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଚ୍ୟାନେଲ୍ ତ ଚିକେନ୍ ରେସିପି ବହୁତ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ଚିକେନ୍ କଷା ସେଦିନ ହେଇଥିଲା, ଡାଲି ହେଇଥିଲା ବୋଲିକି ଚିକେନ୍ କଷା ବହୁତ ଥର ଅପଲୋଡ଼ ହେଇଛି, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋର ଦେଖିପାରିବେ। ଆଉ ଚିକେନ୍ କଷା, ଡାଲି ଆଉ ଚିଙ୍ଗୁଡ଼ି ଘାଣ୍ଟ, ସାଲାଡ଼, ଏଇଭଳି ଭାବରେ ପ୍ଲେଟ୍ଟି ଥିଲା, ବହୁତ ଟେଷ୍ଟ ଥିଲା। ଆପଣମାନେ ଥରେ ଟ୍ରାଏ କରିକି ନିଶ୍ଚିନ୍ତ ଦେଖିବେ। ହଁ, ଇନଷ୍ଟା ଆଉ ଫେସବୁକ୍ରେ ନିଶ୍ଚିନ୍ତ ଫଲୋ କରିଦେବେ। ଆଉ ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ମତାମତ ମୋତେ ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।